Hello guys, welcome to Bimal Kumar blog. ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ହିଙ୍ଗୁଳା ମେଳା। ତ ଆଜି ଆମେ ସମସ୍ତେ ଯାଉଛୁ ହିଙ୍ଗୁଳା ମେଳା। ତ ଆପଣମାନଙ୍କୁ ବି ମୁଁ ଦେଖେଇବି ହିଙ୍ଗୁଳା ମେଳା। ତ ବଡ଼ସାହିଟାରେ ହୁଏ। ତ ଆମେ ରେଡ଼ି ହେଇଯାଇଛୁ, ଦେଖନ୍ତୁ ଭାଇମାନେ ସେପଟେ ରେଡ଼ି ହେଉଛନ୍ତି। ତ ସମସ୍ତେ ମିଶିକି ଆମେ ଯିବା। ତ ଆପଣ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଆପଣମାନଙ୍କୁ ପୁରା ହିଙ୍ଗୁଳା ମେଳାର ଦୃଶ୍ୟ ପୁରା ଦେଖେଇବି, କ'ଣ କେମିତି ହେଉଛି ସବୁ। ଚାଲନ୍ତୁ ଯିବା। ଜାମ୍ ହେଇଛି। ତେଲ ପୁରେଇବା ଯେ ଜାମ୍ ପୁରା ବଡ଼ସାହି ଛକରେ ଏତେ ଜାମ୍, ମାନେ ସେପଟେ କେତେ ଥିବ। ଜାମ୍ ଦେଖନ୍ତୁ, ପୁରା ଜାମ୍ ହେଇଛି ଦେଖନ୍ତୁ। ଏପଟେ ଏଇଟା ବଡ଼ସାହି ଛକରେ ପୁରା ଜାମ୍।
ରାସ୍ତା ଗୋଟେ ହେଇଥାନ୍ତା, ବାହାରିବା ରାସ୍ତା ଅଲଗା ହେଇଥାନ୍ତା।
ଗୋଟେ ରାସ୍ତା ନା, ଆଉ ବିଲ ଦେଇ ଚାଲିଛନ୍ତି ଏଇଟା ସାଇକେଲ।
କେତେ ଗଦିଆ ମିଳୁଛି।
ସାପୁରି ଏବେ ଦୁରିଆ ବି ଗାଡ଼ି ପୁରେଇ ଦେଇଛନ୍ତି, ସେଇଥିପାଇଁ ଜାମ୍ ହେଉଛି ଭିତର ଗାଡ଼ି ନା ବାଇକ୍ ଯେ ହେଲା।
ଏଇଆକୁ ଇଆଡ଼େ ଯଦି ଢୁକେଇବ, ଏକାଥରେ 8ଟାରେ ଯାଇକି ବାହାରିବ।
ଗାଡ଼ି ମାନେ ଠିକ୍ ଅଛି, ସକାଳ ବାଲା ସବୁ ସକାଳ ବାଲା। ଫାଇନାଲି ଆମେ ଯେଉଁ ହିଙ୍ଗୁଳା ମନ୍ଦିର ହିଙ୍ଗୁଳା ପାଖକୁ ପହଞ୍ଚିଗଲୁ। ତ ଦେଖନ୍ତୁ ବହୁତ ଜାମ୍ ହେଇଛି, ମାନେ ବହୁତ ଭିଡ଼, ବହୁତ ଦୂର ଦୂରରୁ ଦର୍ଶକ ଆସିଛନ୍ତି, ମାନେ ଶ୍ରଦ୍ଧାଳୁ। ତ ଆମ ବାଇକ୍ ଷ୍ଟାଣ୍ଡ, ଆମେ ବାଇକ୍ ଏପଟେ ରଖିଲୁ, ଏଇଠି ରଖିଲୁ ବାଇକ୍, ଭାଇ ଯାଇଛନ୍ତି ରଖିବା ପାଇଁ। ତ ଆମେ ଏଇନା ବର୍ତ୍ତମାନ ଭିତରକୁ ଯିବୁ ଚାଲି ଚାଲି। ତ ଆପଣ ଦେଖନ୍ତୁ ଲୋକ ଦେଖନ୍ତୁ, ପ୍ରବଳ ଲୋକ, ସବୁଆଡ଼େ ଲୋକ, ଏପଟେ ବି ଏପଟେ ବି। ତ ଚାଲ ଭିତରକୁ ଯିବା। ଗାଇଜ, ପୁରା ଏଇ ଜଙ୍ଗଲ ରାସ୍ତା ପୁରା ଜାମ୍ ଦେଖିପାରୁଥିବେ। ପୁରା ମନ୍ଦିର ପାଖକୁ ଆମେ ଏବେ ତ ପହଞ୍ଚିନୁ, ଚାଲିଛୁ, ବହୁତ ଜାମ୍ ହେଇଛି। ତ ଆଗରେ ବି ଲୋକ, ପଛରେ ବି ଲୋକ, ପୁରା ଚାରିଆଡ଼େ ଲୋକ, ଜଙ୍ଗଲ ପୁରା ଚାରିପାର୍ଶ୍ୱରେ ପୁରା ଲୋକ। ତ ଏପଟେ ବି ଲୋକ, ମାନେ ସବୁଆଡ଼େ ଲୋକ ପୁରା ଯାଉଛନ୍ତି। ମନ୍ଦିରଟା ସେ ସାଇଡ଼୍ରେ ଅଛି, ସେ ପାଖକୁ ବର୍ତ୍ତମାନ ଆମେ ଯାଉଛୁ।
ଆସିଛନ୍ତି। ବହୁତ ଗହଳିରେ ପୁରା ମୁଁ ଇଏ ହେଇଯାଇଛି।
ଭରତ ପାତ୍ର, ଭରତ ପାତ୍ର କୋଉଠି ଅଛ? ଇସିକି ନେଇକି ଆସିବ ସୂଚନା କେନ୍ଦ୍ର ପାଖକୁ। ଭରତ ପାତ୍ର, ଭରତ ପାତ୍ର କୋଉଠି ଅଛ? ସୂଚନା କେନ୍ଦ୍ର ପାଖକୁ ଆସିବ ଇସିକି ନେଇକି। ଭରତ ପାତ୍ର କୋଉଠି ଅଛ? ସୂଚନା କେନ୍ଦ୍ର ପାଖକୁ ଆସ ଇସିକି ନେଇକି।
ଗୋଟେ ପକେଟ ମାର ଧରା ପଡ଼ିଛି।
ପ୍ରତାପପୁର ଜିତୁ ନାୟକ, ଗୋଲୁ ନାୟକ ଯୋଉଠି ଅଛନ୍ତି, ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ପଛପଟେ ଆମର ଅଗ୍ନିକୁଣ୍ଡ ଅଛି। ଯେଉଁ ଆମର ଘରର ଥିବା କୁଟା କାଠି ସବୁ ଏଠାରେ ପକାନ୍ତି। କଦଳୀ ଯେଉଁ ମାନସିକ ଯେଉଁ ରଖିଥାନ୍ତି, ସବୁ ଏଠାରେ ଏଇ ଅଗ୍ନିକୁଣ୍ଡରେ ସବୁ ପକାନ୍ତି। ଦେଖିପାରୁଥିବେ, ପଛପଟେ ଅଗ୍ନିକୁଣ୍ଡଟି ଅଛି। ତ ବହୁତ ସାରା ଲୋକ ଯେଉଁମାନଙ୍କର ମନସ୍କାମନା ହେଇଛି ବା ତାଙ୍କର ଯେଉଁ ଅସୁବିଧା ଅଛି, ଏଠାରେ ସବୁ ଦିଅନ୍ତି। ମାନସିକ ଯେଉଁ ସବୁ ରଖାହେଇଛି, ଏମିତି ଗଛ ଗୁଡ଼ାକରେ ବି ବାନ୍ଧା ହେଇଥାଏ, ତାଙ୍କର ମାନସିକ ରଖିଥାନ୍ତି। ଦେଖନ୍ତୁ, ଏପଟେ ଆପଣମାନଙ୍କୁ ମୁଁ ପୁରା ଦେଖାଉଛି ଅଛି। ଆମେ ବି ବାନ୍ଧିବା, ତ ଆମେ ବି କିଣୁଛୁ, ଆମେ ବି କିଣୁଛୁ ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ବି କିଣିଲୁ। ଏଇଟା ଦେଖନ୍ତୁ, ଏଇଟା ଆମେ ବି ବର୍ତ୍ତମାନ ବାନ୍ଧିବୁ। ଯେଉଁ ଯାହାର ଯେଉଁ ମାନସ୍କାମନା ଥାଏ, ସେଇଟା ବାନ୍ଧନ୍ତି। ଆମେ ବି ଆମର ଗୋଟେ ମନସ୍କାମନା ବାନ୍ଧିକି ଯିବୁ। ତ ଚାଲନ୍ତୁ।
ଖୋଲିକି ଦବା।
ଗାଇଜ, ବର୍ତ୍ତମାନ ଆମର ଯେଉଁ ଆଣିଥିଲୁ ନଡ଼ିଆ, ଘରର କୁଟା କାଠି ସବୁ ଆମେ ଦେଇଦେଲୁ ଅଗ୍ନିକୁଣ୍ଡରେ। ତ ସେଇଟା ଦେଖନ୍ତୁ, ଗୋଟେ ପୁରା ଏଇଟା ଭରପୁର ଲୋକ, ପୁରା ଜଙ୍ଗଲଟାରେ ପୁରା ଚାରିପଟେ ପୁରା ଲୋକ, ସବୁଆଡ଼ୁ ଲୋକ ଆସିଛନ୍ତି। ତ ଦେଖନ୍ତୁ, ତ ବର୍ତ୍ତମାନ ଆମେ କରିସାରିଲା ପରେ ଆଇସ୍କ୍ରିମ୍ ଏଇଠି ଖାଇବୁ ବୋଲି ଆଇସ୍କ୍ରିମ୍ ଦୋକାନରେ ଆସିଛୁ। ଏଇଟା ଦେଖନ୍ତୁ, ଭାଇ ସେପଟେ କିଣୁଛନ୍ତି। ଏଇଟା ଗୋଟେ ଭାଇ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବୁ ବୋଲି ଗୋଟେ ଭାଇ କିଣୁଛନ୍ତି। ଏଇଟା ଦେଖନ୍ତୁ, ଆଉ ଗୋଟେ ଭାଇ ଏପଟେ ଠିଆ ହେଇଛନ୍ତି ଏଇଟା। ତ ବର୍ତ୍ତମାନ ଆମର ଆସିବ। ଏଇଟା ଆମର ସେକ୍ ଆସିଯାଇଛି। ଏଇଟା ଦେଖନ୍ତୁ, ଏଇଟା ସେପଟେ ଭାଇ ଖାଉଛନ୍ତି। ତ ଟେଷ୍ଟ କରି ଦେଖିବା ବର୍ତ୍ତମାନ ସେକ୍ କେମିତି ଲାଗୁଛି। ଆମ ରାସ୍ତାଟା, ମନ୍ଦିର ଯିବା ରାସ୍ତାଟା ପୁରା ଜାମ୍ ହେଇଯାଇଛି। ଦେଖନ୍ତୁ, ପୁରା ପଛପଟେ ବି ଆମର, ଏପଟେ ବି ପୁରା ଲୋକ, ମାନେ ଆଗଆଡ଼େ ପଛଆଡ଼େ ପୁରା ଲୋକ, ମାନେ ରାସ୍ତା ପୁରା ଜାମ୍ ହେଇଯାଇଛି। ତ ପୁରା ସବୁଆଡ଼େ ଲୋକ ଆସିଛନ୍ତି। ମାତ୍ର କ'ଣ କହିବି, ଓଡ଼ିଶାରୁ ତ ଆସିଛନ୍ତି, ତା ସହିତ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବାଲେଶ୍ୱର, ଆମର ପଡ଼ୋଶୀ ଯେତିକି ରାଜ୍ୟ ଅଛି ଆଉ ଜିଲ୍ଲା ବି ଅଛି, ସେଠୁ ଦୂର ଦୂରରୁ ଲୋକ ଆସିଛନ୍ତି। ଦେଖନ୍ତୁ, ପୁରା ଜାମ୍ ଅଛି। ତ।
ଏପଟେ ବି ଲୋକ। ମୁଁ ଚାଲି ଚାଲି ପୁରା ଭିଡ଼ରେ ମୁଣ୍ଡ ପୁରା ଧୂଳି ଚୁଟି ଧୂଳି ହେଇଯାଉଛି, ଦେଖନ୍ତୁ।
ଧନ୍ୟବାଦ ଦେବି ରାଜେନ୍ଦ୍ର ଭାଇକୁ, ଯିଏକି ବହୁତ ସମୟ ଧରି ପୂଜାର ଧାରା ବିବରଣୀ, ଆଜିକା ଦିନର କଥାବସ୍ତୁକୁ ସୁନ୍ଦର ଭାବରେ ଉପସ୍ଥାପନ କରିସାରିଛନ୍ତି। ଏବେ ସମୟ ଧୀରେ ଧୀରେ ପାଖେଇ ଆସିଲାଣି, 2:30 ବାଜିବାକୁ ହେଲାଣି। ଠିକ୍ 4ଟା ବେଳକୁ, 4ଟାରୁ 4:30 ଭିତରେ ଆମର ପୂର୍ଣ୍ଣାହୁତିର ପର୍ବ ଆରମ୍ଭ ହେବ। ତେଣୁ ଶ୍ରଦ୍ଧାଳୁ ମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଆଜି ଯେଉଁ ମାଙ୍କର ଏ ପବିତ୍ର ପୀଠରେ ଆପଣମାନେ ଉପସ୍ଥିତ ଅଛନ୍ତି, ଏ ପବିତ୍ର ପୀଠକୁ ତିଆରି କରିବା ପାଇଁ ଆପଣଙ୍କର ସେବା, ଆପଣଙ୍କର ସହଯୋଗ, ଆପଣଙ୍କର ଆର୍ଥିକ ସାହାଯ୍ୟ ନିଶ୍ଚୟ ଦରକାର। ତେଣୁ ଆପଣମାନଙ୍କର ଦାନରେ ଏ ମନ୍ଦିର କାମ ଆଗରୁ ଆଗକୁ ଚାଲିଛି। ଆପଣମାନେ ଆଗରୁ ଆସୁଥିଲେ, ଦେଖୁଥିଲେ, କେବଳ ମାଙ୍କର ମନ୍ଦିର ଥିଲା। ଏବେ ଜଗତର ନାଥ ଜଗନ୍ନାଥ, ପତିତ ପାବନ, ବିଶ୍ୱ ଠାକୁର, ବିଶ୍ୱ ନିୟନ୍ତା, ବିଶ୍ୱ ଚିନ୍ତାମଣି ଶ୍ରୀ କାଳିଆ ସାଆନ୍ତଙ୍କର ଏବଂ ଧଳା ବଳମଣି ପ୍ରଭୁ ଶ୍ରୀରାମଙ୍କର ଏବଂ କିନ୍ତୁ ବାସ୍ତବ କଥାରେ ଆଜି ଯେଉଁ ମନ୍ଦିର ଦେଖୁଛନ୍ତି, ଯେଉଁ ବିଗ୍ରହ ବସିଛନ୍ତି, ଯେଉଁ ମା ପୂଜା ପାଉଛନ୍ତି, ଏସବୁ ଆପଣମାନଙ୍କ ଶ୍ରଦ୍ଧାର ଫଳ, ଦାନର କଥା। ତେଣୁ ଆପଣମାନଙ୍କ ପାଇଁ ଆଜି ଏ ମେଳା ଏବଂ ଏ ମେଳାର ଆପଣ ଜଣେ ଅଂଶୀଦାର। ତେଣୁ ମୁଁ ଅନୁରୋଧ ରଖିବି, ଏ ଜୀବନ ଅନିଶ୍ଚିତ, ଆଜି ଅଛି କାଲିକି ନାହିଁ, ନିଶ୍ୱାସକୁ ନାହିଁ ବିଶ୍ୱାସ, ନିଶ୍ୱାସକୁ ନାହିଁ ଭରସା। ତେଣୁ ଅକୁଣ୍ଠିତ ଚିତ୍ତରେ ଏ ମନ୍ଦିରର ପୂର୍ଣ୍ଣାଙ୍ଗ ପ୍ରାପ୍ତି ପାଇଁ ଆପଣମାନେ ନିଶ୍ଚୟ ଯାହା ପାରୁଛନ୍ତି ନିଜର ଶ୍ରମ ଉପାର୍ଜିତ ଅର୍ଥରାଶିରୁ କିଛି ଇଏ ହେଉଛି ଆମମାନଙ୍କର ଅନୁରୋଧ। ଆପଣମାନଙ୍କ ପାଖରେ
ଚାଲିଗଲା କି? ପାପା କି ପରି ଏଇଟା। ଯେଉଁ ଆମେ ହିଙ୍ଗୁଳା ମେଳା ଯାଇଥିଲୁ, ତ ଆମେ ବୁଲି ସାରିକି ପୁରା ଆସିଲୁ। ସେଇଟା ଆମର ହେଉଛି ହିଙ୍ଗୁଳା ମେଳାଟା ଯେଉଁ ବଡ଼ସାହିରୁ 4 କିଲୋମିଟର କି 5 କିଲୋମିଟର ହେବ। ସେଇଟା ହେଉଛି ଆମର ସୋହାଗପୁର, ସେଇଟା ତା ଜାଗା ନାଁ। ସେଠି ଆମର ମା ହିଙ୍ଗୁଳାଙ୍କ ପୂଜା କରାଯାଏ। ସେ ପୂଜାଟା ଶନିବାର ଦିନ କି ମଙ୍ଗଳବାର ଦିନ ହୁଏ। ଆଉ ଆଜି ଯେଉଁ ପୂଜା ହେଉଥିଲା, ଆଜି ସବୁଠୁ ବଡ଼ ପୂଜା, ଯେଉଁଟାକି ଆମର ମା ହିଙ୍ଗୁଳାଙ୍କୁ ପୂଜା କରାଯାଏ। ଆଉ ତାଙ୍କର ଅଗ୍ନିକୁଣ୍ଡ ହୁଏ। ଯେଉଁ ଲୋକମାନେ ତାଙ୍କର ମାନସିକ ରଖିଥାନ୍ତି, ସବୁ କଦଳୀ ଆଉ ଘରର ଚାଳର ସବୁ କୁଟା କାଟି ସବୁ ନେଇକି ସେ ଅଗ୍ନିକୁଣ୍ଡରେ ପକାନ୍ତି। ସେଇଟା ସନ୍ଧ୍ୟା ବେଳକୁ ପୋଡ଼ି ଦିଆଯାଏ। ଆଉ ବହୁତ ସାରା ଲୋକ ଆସୁଥିଲେ ବହୁତ ଦୂର ଦୂରରୁ। ତ ଆମର ମୟୂରଭଞ୍ଜ ଟୋଟାଲ ଓଡ଼ିଶାରୁ ବି ବହୁତ, ଆଉ ଓଡ଼ିଶା ବାହାରୁ ଆମର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ବିଭିନ୍ନ ରାଜ୍ୟରୁ ଲୋକ ଆସିଥିଲେ। ବହୁତ ପ୍ରବଳ, ମାନେ 30,000 ଉର୍ଦ୍ଧ୍ୱ ଲୋକ ଆସିଥିଲେ। ବହୁତ ଭିଡ଼ ଥିଲା, ପ୍ରବଳ ଭିଡ଼। ଆମେ ବୁଲିଲୁ, ବହୁତ ଏନ୍ଜୟ କଲୁ ଆଉ ପୂଜା ବି କଲୁ। ଆଉ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଯାଇଥିଲେ କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ଏ ଚ୍ୟାନେଲ୍ ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇ ଚ୍ୟାନେଲରେ ନୂଆ ଥିଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିକା ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।